ଆଜି 15 ଅଗଷ୍ଟ ହେଲାଣି। ଏବେ ସ୍କୁଲରେ ଭାଷଣ ଦିଆହେଲାଣି, ହ୍ୱାଟ୍ସଆପ୍ରେ ଜୟ ହିନ୍ଦ ଷ୍ଟାଟସ୍ ଲଗା ହେଲାଣି, ଇନଷ୍ଟାଗ୍ରାମର ଭାଇରାଲ୍ ରିଲ୍ "ମେରା ଭାରତ ମହାନ"। କିନ୍ତୁ ମେରା ଭାରତ ମହାନ ଏ କୋଶ୍ଚିନ୍ଟା ମୋ ମନରେ ସବୁଦିନେ ଆସେ। ଆମେ କେଉଁଥିରୁ ମହାନ? ଏଜୁକେସନରେ, ଯାହାର ସିଲାବସ୍ 1950ର ଆଉ କମ୍ପିଟିସନ୍ 2050ର? ନା ପୁଣି ହେଲ୍ଥରେ, ଯାହା ହସ୍ପିଟାଲରେ ରୋଗୀ ପାଇଁ ବେଡ଼୍ ନାହିଁ, କିନ୍ତୁ ନେତାମାନଙ୍କ ରାଲିରେ ହେଲିକପ୍ଟର ଆସେ? ନା ପୁଣି ଫ୍ରିଡ଼ମ୍ର, ଯାହା ଝିଅମାନଙ୍କ ପାଇଁ ଘରୁ ବାହାରିବା ତ ମୁସ୍କିଲ ହେଇଗଲାଣି? ଆଉ ଆଜାଦି ଖାଲି ଆମେ ଶତ୍ରୁମାନଙ୍କ ଠାରୁ ନୁହେଁ, ଆମେ ସିଷ୍ଟମରୁ ବି ହେବା ଦରକାର। କେବେ କେବେ ତ ନିଜ ଲୋକମାନଙ୍କ ଠାରୁ ବି ଆଜାଦି ଦରକାର। ଆମେ ସ୍ୱାଧୀନତା ହେଲେ କ'ଣ ହେଲା? ଡିପ୍ରେସନରୁ ତ କେବେ ସ୍ୱାଧୀନତା ହେଇନେ। ସ୍ୱାଧୀନତା ଆମେ ହେଇଛେ, ଅନଏମ୍ପ୍ଲୟମେଣ୍ଟରୁ ସ୍ୱାଧୀନତା ହେଇଛେ। ଆମେ ସ୍ୱାଧୀନତା ହେଇଛେ, ହିପୋକ୍ରାସିସରୁ ନୁହେଁ। 15 ଅଗଷ୍ଟ ଖାଲି ଗୋଟେ ତିହାର ନୁହେଁ, ଏହା ଏକ ରିମାଇଣ୍ଡର ଆମ ପାଇଁ। ବଟ୍ ଏ କ'ଣ ଖାଲି ରିଚୁଆଲ୍ ହୋଇକି ରହି? ସ୍ୱାଧୀନତା ସେତେବେଳେ ହେବା ଯେତେବେଳେ ଆମ ତିରଙ୍ଗା ସହିତ ନିଜ ଭାବନାକୁ ବି ଉଚ୍ଚା କରିବା।